ନୂଆ-ଓ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ପାଳନ। ଶ୍ରୀ ଜଗନ୍ନାଥ ସଂସ୍କୃତି ସମଗ୍ର ବିଶ୍ୱରେ ଅନନ୍ୟ, ଅତୁଳନୀୟ। ଜଗନ୍ନାଥ ହେଉଛନ୍ତି ଏକ ଚିନ୍ତା, ଚେତନା ଓ ସଂସ୍କୃତିର ପ୍ରତୀକ ତଥା ଓଡ଼ିଆ ଜାତି ଅସ୍ମିତାର ପ୍ରତୀକ। ଜଗନ୍ନାଥଙ୍କୁ ବାଦ ଦେଇ ଓଡ଼ିଆ ସଂସ୍କୃତିର କୌଣସି ଅସ୍ତିତ୍ୱ ନାହିଁ ବୋଲି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାଲମିଆ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଓଡ଼ିଆ ଭାଷା ଜଗନ୍ନାଥ ସଂସ୍କୃତି ଶୀର୍ଷକ ନୂଆ-ଓ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ଆମନ୍ତ୍ରିତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅନୁଷ୍ଠିତ ଉତ୍ସବରେ ପ୍ରଥମେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମାନେ ପାରମ୍ପରିକ ନୃତ୍ୟ ସଙ୍ଗୀତ ମାଧ୍ୟମରେ ଆମନ୍ତ୍ରିତ ଅତିଥିମାନଙ୍କୁ ମଞ୍ଚ ନିକଟକୁ ପାଛୋଟି ଆଣିବା ପରେ ପୁଷ୍ପଗୁଚ୍ଛ ଓ ବ୍ୟାଚ୍ ପିନ୍ଧାଇ ସମ୍ମାନିତ କରିଥିଲେ। ପରେ ପରେ ମଞ୍ଚରେ ଥିବା ଜଗନ୍ନାଥଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଜଗନ୍ନାଥ ଭଜନର ନୃତ୍ୟ ପରିବେଷଣକୁ ମଞ୍ଚାସୀନ ଅତିଥିମାନେ ଭୂୟଂଶୀ ପ୍ରଶଂସା କରିଥିଲେ। ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ମଙ୍ଗଳା କିଷାନ ଓଡ଼ିଶା ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଆଲୋକପାତ ସହ ଭୂୟଂଶୀ ପ୍ରଶଂସା କରିଥିଲେ। ଉକ୍ତ ଉଦଯାପନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ହିରନ ଲୁଗୁନ ଅତିଥି ପରିଚୟ ପ୍ରଦାନ କରିବା ସହିତ ଓଡ଼ିଆ ଭାଷା ସାହିତ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ରାଜଗାଙ୍ଗପୁର ଷ୍ଟେଟ୍ ବ୍ୟାଙ୍କର ମହାପ୍ରବନ୍ଧକ ଶ୍ରୀଯୁକ୍ତ ରବି କୁମାର, ମାରୱାଡ଼ି ଯୁବା ମଞ୍ଚର ସଭାପତି ଶ୍ରୀ ଆଶିଷ ମିତ୍ତଲ, ଶ୍ରୀମତୀ ମାତିଲତା କୁଲୁ, ମହାବିଦ୍ୟାଳୟ ପୂର୍ବତନ ଛାତ୍ର ସଂସଦ ଉପସଭାପତି ଶ୍ରୀ ଅମରେଶ ପଣ୍ଡା, ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଡାକ୍ତର ଚିରବ୍ରତ ଦାସ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଇତିହାସ ସମ୍ବନ୍ଧରେ ଅନେକ ପ୍ରସଙ୍ଗରେ ଆଲୋକପାତ କରାଇଥିଲେ। ମୁଖ୍ୟବକ୍ତା ଓଡ଼ିଶା ସାହିତ୍ୟ ଏକାଡେମୀର ସଭ୍ୟ ଶ୍ରୀଯୁକ୍ତ ରାଜୀବ ପାଣି ନିଜ ବକ୍ତବ୍ୟ ମାଧ୍ୟମରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଏହାର ଇତିହାସ ଉପରେ ଗଭୀର ଆଲୋକପାତ କରାଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ +2 ନୋଡାଲ ଅଫିସର ଶ୍ରୀମତୀ ମମତା ମାଝୀ, +3 ନୋଡାଲ ଅଫିସର ଡାକ୍ତର ତବସୁମ ବାନୋ ସହଯୋଗ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଦର୍ଶନ ବିଭାଗର ମୁଖ୍ୟ ଅଧ୍ୟାପକ ଡାକ୍ତର ଜିତେନ୍ଦ୍ର କୁମାର ପଟେଲ। ପରିଶେଷରେ ମହାବିଦ୍ୟାଳୟର ଆଡମିନିଷ୍ଟ୍ରେସନ ତଥା ବାଣିଜ୍ୟ ବିଭାଗର ମୁଖ୍ୟ ଅଧ୍ୟାପକ ଶ୍ରୀ ରଞ୍ଜିତ କୁମାର ପରିଜା ଧନ୍ୟବାଦ ଅର୍ପଣ କରିବା ପରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା।
मैं स्टेट बैंक राजगंगपुर में मुख्य प्रबंधक के पद पर कार्यरत हूँ। आज यहाँ पर एक प्रोग्राम हो रहा था नुआ उड़ीसा उड़िया साहित्य के ऊपर, जिसमें मुझे बुलाया गया था डालमिया कॉलेज के तरफ से। तो बहुत ही अच्छा प्रोग्राम था और उड़ीसा साहित्य को बढ़ावा देने के लिए जो यहाँ की जो गवर्नमेंट जो इस तरह का जो स्कीम लाई हुई है, मैडम बता रही थी कि पिछले अक्टूबर नवंबर से ही ये कार्यक्रम चल रहा है और आज उसका समापन था। मुझे भी बहुत कुछ सीखने को मिला, क्योंकि मैं बाहर से हूँ, उड़िया उतना जानता नहीं हूँ, लेकिन लोगों के बीच में अभी रहकर पिछले 2 घंटे से मैं बहुत कुछ सुना, बहुत कुछ जाना। तो मैं आपके चैनल के माध्यम से मैं अनुरोध करता हूँ कि अपने उड़िया साहित्य के प्रति आप लोग उसको बढ़ावा दीजिए। अभी एक सर बता रहे थे कि वो गए हुए थे बंगाल में, वहाँ पर सभी जगह बोर्ड में केवल बंगाली में ही लिखा हुआ था। तो हमें गर्व अनुभव करना चाहिए हमारे अपने साहित्य के प्रति। और स्टेट बैंक के तरफ से मैं आज मैडम यहाँ बुलाई थी तो उन्होंने एक घोषणा किया था कि जो भी आर्ट्स ग्रेजुएट होंगे उनको स्टेट बैंक के तरफ से सम्मानित किया जाएगा, तो उसकी भी मैंने घोषणा की। और जो भी कुछ संभव बन पड़ेगा यहाँ पर जो छात्र छात्रा हैं उनको मैं स्टेट बैंक के तरफ से मैं पूरा सहयोग करूँगा। धन्यवाद।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 20।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।